ଘରେ ବସି ଆପଣ କରିପାରିବେ ତତ୍କାଳ ଟିକେଟ ବୁକିଂ। ହାତ ପାହାନ୍ତାରେ ଆପଣ ପାଇପାରିବେ ଏହି ସୁବିଧା। ତେବେ ଜାଣିବାକୁ ହେବ ଏହି ତରିକା। ଭାରତୀୟ ରେଳରେ କନଫର୍ମ ଟିକେଟ ପାଇବା ବଡ଼ ମୁସ୍କିଲ। ଯଦି ଆପଣଙ୍କୁ କୌଣସି ସମୟରେ ଛୁଟିରେ ଯିବାକୁ ପଡ଼େ, ତେବେ ଏମର୍ଜେନ୍ସି ଥିଲେ କନଫର୍ମ ଟିକେଟ ପାଇବା କୌଣସି ବଡ଼ ଉପଲବ୍ଧି ଠାରୁ କମ୍ ନୁହେଁ। ତେବେ ଏହି କ୍ଷେତ୍ରରେ ସର୍ବଦା କାର୍ଯ୍ୟରେ ଆସିଥାଏ ଆଇଆରସିଟିସିର ତତ୍କାଳ ଟିକେଟ ସିଷ୍ଟମ। ଯାତ୍ରାର ମାତ୍ର ଗୋଟିଏ ଦିନ ପୂର୍ବରୁ ହିଁ ଆପଣ ଏହି ଟିକେଟକୁ ବୁକ୍ କରନ୍ତି। ତତ୍କାଳ ଟିକେଟର ବୁକିଂ ମଧ୍ୟ ଭାରି ସହଜ। ଆଇଆରସିଟିସି ୱେବସାଇଟରେ ସକାଳ 10ଟାରେ ଥାର୍ଡ ଏସି, 11ଟାରେ ସ୍ଲିପର ବୁକିଂ ଆରମ୍ଭ ହୁଏ। ତେବେ ଏସି ଏବଂ ନନ୍ ଏସି ପାଇଁ ତତ୍କାଳ କୋଟାରେ କିଛି ସିଟ୍ ବୁକିଂ ପାଇଁ ରହିଥାଏ। ଏହି ସିଟ୍ ଗୁଡ଼ିକ ବୁକିଂ ପାଇଁ ୱେବସାଇଟ୍ କେବଳ ଏକ ଘଣ୍ଟା ପାଇଁ ଉପଲବ୍ଧ ରୁହେ ଏବଂ ପିଏନ୍ଆର୍ରେ ଆପଣ କେବଳ ଚାରୋଟି ସିଟ୍ ବୁକ୍ କରିପାରିବେ। ତେବେ ତତ୍କାଳ ଟିକେଟ ଯଦି କ୍ୟାନସଲ କରିବାକୁ ଚାହାନ୍ତି, ତେବେ ରେଲୱେ ଆପଣଙ୍କ ମୂଲ୍ୟ ଫେରାଇ ନାହିଁ। ତେବେ ଆଜି ଆମେ ଆପଣଙ୍କୁ କହିବୁ କି କିଭଳି ଆପଣ ଅନଲାଇନରେ ତତ୍କାଳ ଟିକେଟ ବୁକ୍ କରିବେ। ଯଦି ଆପଣଙ୍କର ଆଇଆରସିଟିସି ଆପ୍ ଅଛି, ତେବେ ଆପଣ ଏହାର ପ୍ରଥମେ ସାଇନ୍ ଅପ୍ କରିବେ। ଏହାପରେ ପ୍ଲାନ୍ ମାଇ ଜର୍ଣ୍ଣି ପେଜରେ କ୍ଲିକ୍ କରି କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯିବେ, ତାହାର ଅପସନ୍ ଫିଲ୍ଅପ୍ କରିବେ। ପରେ ଯାତ୍ରା ତାରିଖ ଚୟନ କରି ଇ ଟିକେଟ ଅପସନକୁ ବାଛିବେ। ଏହାପରେ ଟ୍ରେନ୍ ଗୁଡ଼ିକର ତାଲିକା ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଥିରେ ଆପଣଙ୍କୁ ନିଜ ଯାତ୍ରା ସ୍ଥାନର ଟ୍ରେନ୍ର ନାଁ ଦେଖିବାକୁ ପଡ଼ିବ। ଟ୍ରେନ୍ ଲିଷ୍ଟର ସର୍ବା ଉପରେ ଆପଣଙ୍କୁ ସିଲେକ୍ଟ କୋଟା ଅପସନ ଦେଖିବାକୁ ମିଳିବ। ଏଠି ତତ୍କାଳ ଚୟନ କରିବା ପରେ ୱେବସାଇଟରେ ସେହି ଟ୍ରେନ୍ ଗୁଡ଼ିକର ଲିଷ୍ଟ ଦେଖିବାକୁ ମିଳିବ, ଯେଉଁଥିରେ ତତ୍କାଳ କୋଟା ଉପଲବ୍ଧ। ବର୍ତ୍ତମାନ ଆପଣ ଯାତ୍ରା କରିବାକୁ ଥିବା ଟ୍ରେନ୍କୁ ସନ୍ଧାନ କରିବେ ଏବଂ ଟିକେଟ ଉପଲବ୍ଧ ଅଛି କି ନାହିଁ ଦେଖିବେ। ଯଦି ଉପଲବ୍ଧ, ତେବେ ବୁକ୍ ନାଉ ଉପରେ କ୍ଲିକ୍ କରିବେ। ଏହାପରେ ଏକ ୱେବସାଇଟ୍ ଖୋଲିବ, ଯେଉଁଥିରେ ଆପଣ ଅର୍ଥାତ୍ ଯାତ୍ରୀଙ୍କ ସମସ୍ତ ପ୍ରକାରର ସୂଚନା ତଥା ବିବରଣୀ ପ୍ରଦାନ କରିବେ। ଯଦି ଆପଣ ଚାହାନ୍ତି, ତେବେ କନସିଡର ଫର୍ ଅଟୋ ଅପଗ୍ରେଡେସନ ଉପରେ କ୍ଲିକ୍ କରିପାରିବେ, ଯାହା ଟ୍ରେନ୍ ଚାର୍ଜ ସହ ଆପଣଙ୍କ ଟିକେଟ ମଧ୍ୟ ଅପଗ୍ରେଡ ହେବ। ସମସ୍ତ ଜରୁରୀ ବିବରଣୀ ପ୍ରଦାନ ପରେ କ୍ୟାପଚା କୋଡ ଭରନ୍ତୁ ଏବଂ ଯେଉଁ ମୋବାଇଲ ନମ୍ବରରେ ଆପଣ ଟ୍ରେନ୍ ଟିକେଟର ଡିଟେଲ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେହି ନମ୍ବରକୁ ଏଣ୍ଟର କରିବେ। ବର୍ତ୍ତମାନ ଆପଣ ଆପଣଙ୍କ ସୁବିଧା ମୁତାବକ ପେମେଣ୍ଟ ଅପସନ ଚୟନ କରନ୍ତୁ। ପରେ ଆପଣଙ୍କ ଟିକେଟ ବୁକ୍ ହୋଇଯିବ।